ଶିବାଳୟରେ ଗଂଜେଇ ଭୋଗ ଲାଗି ବାରଣକୁ ବିରୋଧ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ରାଜ୍ୟ ସରକାରଙ୍କ ପକ୍ଷରୁ ଶିବାଳୟରେ ମହାଦେବଙ୍କୁ ଗଂଜେଇ ଭୋଗ ଲାଗି ବାରଣ ନେଇ ନୂଆ ନିୟମକୁ ବିରୋଧ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏହାକୁ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ ଘୋର ବିରୋଧ କରିବା ସହିତ ନୂତନ ଆଇନକୁ ପୁନର୍ବିଚାର କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ।
ଅଭିଯୋଗ ରହିଛି ଯେଉଁ ରାଜ୍ୟ ସରକାରଙ୍କର ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ସାହିତ୍ୟ ଭାଷା ସଂସ୍କୃତି ବିଭାଗ ଯେଉଁ ପତ୍ର ସଂଖ୍ୟାରେ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ ଶୈବପୀଠମାନଙ୍କରେ ଗଂଜେଇ ଭୋଗକୁ ବାରଣ କରାହେଇଛି, ସେଇଟାକୁ ଆମେ ଆଜି ବିରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରି ପୁନର୍ବିଚାର କରି ୟାକୁ ଉପଯୁକ୍ତ ଆଇନ ସଂଶୋଧନ କରନ୍ତୁ। କେଉଁ ପ୍ରକାର ମାନେ ଦେଖନ୍ତୁ, ଆଜି ଆମର ଏଇ ଧର୍ମକୁ ନେଇକି ସବୁବେଳେ କାହିଁକି ଏଇ ବ୍ୟବସ୍ଥା? ରାଜ୍ୟ ସରକାର ଯେଉଁ ମହାପ୍ରଭୁଙ୍କ ପାଖରେ ଗଂଜେଇ ଭୋଗ ବ୍ୟବସ୍ଥା ବନ୍ଦ କରିଦେଲେ, କ'ଣ ରାଜ୍ୟରେ ଗଂଜେଇ ଟାଣିବା ବ୍ୟବସ୍ଥା ବନ୍ଦ ହେଇଯିବ? କାହିଁ ମଦ ଦୋକାନ ବନ୍ଦ କରୁନାହାନ୍ତି ରାଜ୍ୟ ସରକାର? ସ୍କୁଲ ପାଖରେ, ମନ୍ଦିର ପାଖରେ, କଲେଜ ପାଖରେ ସବୁଆଡ଼େ ମଦ ଦୋକାନ କରୁଛନ୍ତି ନା, ସେଠୁ ପଇସା ପାଇବେ। ସେଇ ଆଜ୍ଞା ଆପଣ ଦେଖନ୍ତୁ, ମଦରେ ଲୋକ ବେଶୀ ମରୁଛନ୍ତି ନା ଗଂଜେଇରେ ମରୁଛନ୍ତି? ଆମେ କହୁନୁ ଯେ କେହି ଟାଣନ୍ତୁ ବୋଲି, ଆମେ ସେଟାକୁ ବାରଣ କରୁଛୁ, ରାଜ୍ୟ ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେ ମନ୍ଦିରରେ ଯେ ଗଂଜେଇ ଯେଉଁ ନୀତି ରହିଛି ଆମର ପରମ୍ପରା, ସେଟାକୁ ଆପଣ ବନ୍ଦ କରତେ କିଏ? ଶିବ ମନ୍ଦିର ଓଡ଼ିଶାରେ ନୁହେଁ କେବଳ।
ତେବେ ମହାଦେବଙ୍କ ମନ୍ଦିରରେ ଗଂଜେଇ ଭୋଗ ଲାଗିବା ଯୁଗ ଯୁଗ ଧରି ପରମ୍ପରା ଓ ସଂସ୍କୃତି ରହିଥିବା ବେଳେ କାହିଁକି ବନ୍ଦ କରାଯିବ ବୋଲି ସେ ପ୍ରଶ୍ନ କରିଥିଲେ। ଏଥିସହିତ ଯଦି ବେଆଇନ ଭାବେ ଗଂଜେଇ ବ୍ୟବହାର କରାଯାଉଛି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। ତେବେ ସରକାର ଗଂଜେଇ ବାରଣ ନିଷ୍ପତ୍ତିର ଯଦି ପୁନର୍ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟରେ ଏହାକୁ ଘୋର ବିରୋଧ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।